ଜଷ୍ଟ 10:30, 10:45, 11ଟା ବାଜିବା 15 ମିନିଟ୍ ଥିଲା। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ, ଜିଲ୍ଲା ଜଜ୍ କୋର୍ଟରେ ମୋର ହିଁ ଗୋଟେ, ମୁଁ ଡିଫେନ୍ସ ଲୟାର, ମୋର ଗୋଟେ ହିୟରିଂ ଥିଲା ଆଜି। ଆଜି ସାକ୍ଷୀ ଆସିଥିଲା। ଆଜି ଆଉ କେହି ସାକ୍ଷୀ ନଥିଲେ। ସେ ମୋତେ ଫୋନ୍ କଲେ କନସର୍ନ ପେସ୍କାର କି ଆସନ୍ତୁ, ଆପଣଙ୍କ ସାକ୍ଷୀ ଆସିଲାଣି। ବର୍ଷା ହେଉଥିଲା, ବ୍ୟସ୍ତ ହେଇ ଆସିଲା, ଜଷ୍ଟ ଆସୁଥିଲୁ, ତାପରେ ମେସେଜ ଆସିଛି ଜିଲ୍ଲା ଜଜଙ୍କ ପାଖକୁ, ଇମେଲ୍ ଆସିଛି ଯେ ଝାରସୁଗୁଡ଼ା କୋର୍ଟକୁ ବମ୍ରେ ଉଡ଼େଇ ଦିଆଯିବ। ତେଣୁ ସେଥିପାଇଁ ସାଙ୍ଗେ ସାଙ୍ଗେ ସେ ଆମର ଜିଲ୍ଲାର ବାର ଆସୋସିଏସନ୍ କମ୍ୟୁନିକେଟ୍ କଲେ ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ଯେଉଁମାନେ ସିନିୟର ମେମ୍ବର ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କମ୍ୟୁନିକେଟ୍ କଲେ ଏବଂ ତାଙ୍କର ଷ୍ଟାଫ୍, ଜୁଡ଼ିସିଆଲ ଷ୍ଟାଫ୍ ଯେଉଁମାନେ ବି ତଳେ ଥିଲେ, ଜନସାଧାରଣ ଯେଉଁମାନେ ଆସିଥିଲେ ସାକ୍ଷୀ ଦେବା ପାଇଁ, ତାଙ୍କୁ ଇମିଡ଼ିଏଟ୍ ବାହାରି ଯିବା ପାଇଁ କୁହାଗଲା ଏବଂ ପୋଲିସକି ସେମାନେ ବିଧିବଦ୍ଧ ଭାବରେ ଜଣାଇଲେ। ଡଗ୍ ସ୍କ୍ୱାଡ଼ ଆସିଛି ଏବଂ ବିଧିବଦ୍ଧ ଭାବରେ ଚେକିଂ ଚାଲିଛି। ବମ୍ ନିରୋଧକ ତାଙ୍କର ଯେଉଁ ଯନ୍ତ୍ରପାତି ଆଣିକି ସବୁ ଦେଖା ଚାଲିଛି। ଏହା ଗୋଟେ ସେନ୍ସିଟିଭ୍ ମ୍ୟାଟର ଜିଲ୍ଲା ପାଇଁ। ଆମ ଆଜି ବିଶଦ ଜଣାପଡ଼ିଲା ଯେ ଝାରସୁଗୁଡ଼ା କୋର୍ଟ, ଜଗତସିଂହପୁର କୋର୍ଟ, ଏମିତି କେତେଟା କୋର୍ଟକୁ ବମ୍ର ଧମକ ଆସିଛି ଯେ ଆମେ ବମ୍ରେ କୋର୍ଟ ଉଡ଼େଇ ଦେବୁ। ସେ ଇମେଲଟାକୁ ଯାଞ୍ଚ କରାଯିବ, ଯାହା କରିବେ ପୋଲିସ କରିବେ। କିନ୍ତୁ ସେ ସୁରକ୍ଷା ଦୃଷ୍ଟିକୋଣରୁ ଯେତେ ଆଇନଜୀବୀ ବନ୍ଧୁ, ଯେତେ ଜୁଡ଼ିସିଆଲ ଅଫିସର ସମସ୍ତେ ବାହାରେ ରହିଛନ୍ତି। ବର୍ତ୍ତମାନ ଚେକିଂ ଚାଲିଛି। ଚେକିଂ ପରେ ଆମର ସୁରକ୍ଷା ଯେତେବେଳେ ଆମେ ଗ୍ୟାରେଣ୍ଟି ପାଇବୁ, ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ବାର ଆସୋସିଏସନ୍ ସେ ଆମକୁ କମ୍ୟୁନିକେଟ୍ କରିବେ ଆଉ ଜିଲ୍ଲା ଜଜ୍ ଯେତେବେଳେ ଜଣାଇବେ, ତାପରେ କୋର୍ଟ ଚାଲିବ କି ନ ଚାଲିବ ଜଣାପଡ଼ିବ। ଏହା ଗୋଟେ ସେନ୍ସିଟିଭ୍ ମ୍ୟାଟର, ଯେହେତୁ ଗୋଟେ ନ୍ୟାସନାଲ୍ ମ୍ୟାଟର ଏଇଟା ଯାହାହେଲେ ବି। ତେଣୁ ବର୍ତ୍ତମାନ କୋର୍ଟ ଚେକିଂ ଚାଲିଛି, ଡଗ୍ ସ୍କ୍ୱାଡ଼ ଆସୁଛନ୍ତି, ଏସ୍ପି ଫେସ୍ପି ସବୁ ଟିମ୍ ଆସିଛନ୍ତି, ଚେକିଂ ଚାଲିଛି।
ଜୁଏଲାରିଜ୍, ଯେ ପ୍ରତ୍ୟେକ ଉତ୍ସବ କେ ଉଜାଗର ରଖସି। Shri Soni Jewelers, Belpahar. Sparkle with elegance.